ବିଜେଡିରେ ମିଶିଲେ ଓଲିଉଡ଼ ନାୟିକା ବର୍ଷା ପ୍ରିୟଦର୍ଶିନୀ। ବିଜେଡିରେ ମିଶିଲେ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ସସ୍ମିତ ପାତ୍ର କହିଥିଲେ, ଆଜି ଏକ ଖୁସିର ଦିନ। ବର୍ଷା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତାରକା, ଲେଖିକା, ସମାଜସେବୀ, ନାରୀ ସଶକ୍ତିକରଣ କ୍ଷେତ୍ରରେ ବି ତାଙ୍କ ଯୋଗଦାନ ଉଲ୍ଲେଖନୀୟ। ନିମ୍କି ଫିଲ୍ମରେ ବର୍ଷା ଯେପରି ନବୀନ ବାବୁ ଓ ବିଜୁବାବୁଙ୍କ ନେତୃତ୍ୱ ପାଇଁ ଏକ ପ୍ରେରଣା। ଋତୁସ୍ରାବ ନେଇ ଝିଅମାନଙ୍କ ଜୀବନ ସୁଧାରିବା, ଭିନ୍ନକ୍ଷମ ସେବା, ମହାମାରୀ ସମୟରେ ମହିଳାମାନଙ୍କ ଜୀବନ ଜୀବିକା ସୁଦୃଢ଼ କରିଛନ୍ତି। ତେଣୁ ବିଜେଡି ଦଳୀୟ କାର୍ଯ୍ୟକ୍ରମ ଓ କାମ କରିଛନ୍ତି, ତାହା ଉଲ୍ଲେଖନୀୟ। ଆଉ ମଧ୍ୟ ବଡ଼ କଥା କି ବର୍ଷା କହିଲେ ନବୀନ ବାବୁଙ୍କ ବଡ଼ ଫ୍ୟାନ୍।
ୱାର୍କ ସେ କରୁଛନ୍ତି। ଖାଲି not only ଯେଉଁ ମହିଳାମାନଙ୍କ ପାଇଁ ସେ କାମ କରୁଛନ୍ତି। ମୁଁ ଜଷ୍ଟ ଆଡ୍ କରିଦେବି ସସ୍ମିତ ଭାଇଙ୍କୁ କିଛି ଦୁଇ ତିନିଟା ପଏଣ୍ଟ ଯେ ସେ ଡିସାବଲ୍ଡ ଫିଲ୍ଡରେ ବି ବହୁତ କାମ କରିଛନ୍ତି। ଡିସାବଲ୍ଡ ପିଲାଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଗୋଟେ ପାଠାଗାର ମୁଭମେଣ୍ଟ ସେ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ ସେ ଗରିବ ପିଲାଙ୍କୁ ଗାଁରେ ସେ ଗୋଟେ ଲାଇବ୍ରେରୀ କରିକି ବହି ବି ସେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଉ ସେ ଗୁଡ଼ାଏ କାମ କରିଛନ୍ତି, ଯେଉଁଥିରେ ସେ ୟଙ୍ଗ ଟ୍ୟାଲେଣ୍ଟସକୁ ବି ସିଏ ଚାନ୍ସ ଦେଇଛନ୍ତି। ଆଉ ନମିତା ମିଲ୍କା ବୋଲି ଗୋଟେ ଝିଅ ଯିଏକି କୋରାପୁଟରେ, ତାକୁ ପରଫର୍ମ କରିବା ପାଇଁ ବି ସେ ଆଣୁଛନ୍ତି, ମେନ୍ ଷ୍ଟ୍ରିମିଂ କରୁଛନ୍ତି। ଯେଉଁ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଣିକି ମେନ୍ ଷ୍ଟ୍ରିମିଂ କରିବାରେ ସେ ବହୁତ ଅପରଚ୍ୟୁନିଟି ଦେଇଛନ୍ତି। ତ ବିଜୁ ଜନତା ଦଳରେ ସେ ତାଙ୍କ ଆସିବାରୁ ଡେଫିନେଟଲି ୱିମେନ୍ସ ପାର୍ଟିସିପେସନ ଖାଲି not only in political field, social ଆଉ ଇକୋନୋମିକ ଫିଲ୍ଡରେ ବି ମହିଳାମାନଙ୍କର ସଶକ୍ତିକରଣ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି 2036 ମସିହାରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ, ସେଥିରେ 50% ମହିଳାଙ୍କର ଭାଗିଦାରୀ ରହୁଛି। ଆଉ ବର୍ଷା ମ୍ୟାଡ଼ାମଙ୍କ ଭଳିଆ ଡାଇନାମିକ୍ ମହିଳା ଯେଉଁମାନେ ଯେତେବେଳେ ଜଏନ୍ କରୁଛନ୍ତି, ଦଳ ସୁଦୃଢ଼ ହେବ, ତା ସହିତ ଆମର ଇକୋନୋମିକ୍ ଏମ୍ପାୱାରମେଣ୍ଟ ହଉ ବା ପଲିଟିକାଲ ଆଉ ସୋସିଆଲ ଏମ୍ପାୱାରମେଣ୍ଟରେ ବି ବହୁତ ବଡ଼ ଯୋଗଦାନ ହେବ। ମୁଁ ମ୍ୟାଡ଼ାମକୁ ଆଉ ଥରେ ସ୍ୱାଗତ କରିବି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଆମର ସେ ମିଶ୍ରଣ ପର୍ବକୁ କଣ୍ଟିନ୍ୟୁଅସଲି ସପୋର୍ଟ କରୁଛନ୍ତି। ଆଜିର ଏ ଫାର୍ଷ୍ଟ ମିଶ୍ରଣ ପର୍ବ ଏଇଠି ସାରୁଛୁ, ସାଙ୍ଗେ ସାଙ୍ଗେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ମିଶ୍ରଣ ପର୍ବ କରିବୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।